ଲିଡ୍ସ। ଆଚ୍ଛା, ସଚିନ। ହ୍ୟାଲୋ, ହଁ ସଚିନ, ଆପଣ ମୋର ଇନଷ୍ଟାଗ୍ରାମ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଫର୍ମ ଫିଲ୍ଅପ୍ କରିଥିଲେ ଅନଲାଇନ୍ ୱାର୍କ ପାଇଁ। ଆଚ୍ଛା, ଆପଣ କରିନାହାନ୍ତି? ସଚିନ, ଆପଣ ଅନଲାଇନ୍ ୱାର୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ସଚିନ, ରୁହନ୍ତୁ ରୁହନ୍ତୁ। ପୁଣି ଫୋନ୍ କାଟିଦେଲା। ତ ଚલો, ଆକାଶ। ହଁ ଆକାଶ, ହଁ ଆକାଶ, ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ମୋର ଇନଷ୍ଟାଗ୍ରାମ ଦେଖିକି? ଆପଣ ଅନଲାଇନ୍ ପାର୍ଟ ଟାଇମ୍ ୱାର୍କ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ଆପଣ ଅନଲାଇନ୍ କାମ କରିବା ଚାହୁଁଛନ୍ତି? ଆକାଶ, ଆଚ୍ଛା, not interested. ଆକାଶ, ରୁହନ୍ତୁ, ଅନଲାଇନ୍ ୱାର୍କ ବିଷୟରେ କହିବି, ରୁହନ୍ତୁ। ପ୍ରୀତି ହ୍ୟାଲୋ ପ୍ରୀତି, ଆପଣ ମୋର ଇନଷ୍ଟାଗ୍ରାମ ଆଡ଼୍ ଦେଖିକି ଆପଣ ଅନଲାଇନ୍ ୱାର୍କ ଖୋଜୁଥିଲେ ବା? ପ୍ରୀତି, କ'ଣ ଆପଣ ଆପ୍ଲାଏ କରୁନାହାନ୍ତି? ଆଚ୍ଛା ପ୍ରୀତି, ଆପଣ ଅନଲାଇନ୍ ୱାର୍କ କରିବା ଚାହୁଁଛନ୍ତି? ଘରେ ରହିକି ଇନକମ୍ କରିବେ 50-60 ହଜାର। ଆଚ୍ଛା ପ୍ରୀତି, ଆପଣ କରିବେନି? ଆଚ୍ଛା ପ୍ରୀତି, ରୁହନ୍ତୁ, ଅନଲାଇନ୍ ୱାର୍କ ବିଷୟରେ ମୁଁ କହିବି, ରୁହନ୍ତୁ ରୁହନ୍ତୁ। କ'ଣ ଏସବୁ ସବୁବେଳେ ଚାଲିଛି? ଖାଲି ଲିଡ୍ ପରଚେସ୍ କରିକି ବହୁତ, ଏକ ତ 2CC କଲି, ତ ଫେର ପୁଣି ଦିନକୁ ଆଉ 50-100 ଟଙ୍କା ଲିଡ୍ସ ବି ପରଚେସ୍ କରିବାକୁ ପଡ଼ୁଛି। ଖାଲି ଲିଡ୍ ପରଚେସ୍ରେ ପଇସା ହିଁ ବର୍ବାଦ ହେଉଛି, କିନ୍ତୁ ଗୋଟେ ବି ରିଜଲ୍ଟ ଆସୁନି। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ମାର୍ଟିନ୍ ସେମଲି ଆଣ୍ଡ ମୁଁ ବହୁତ ଗର୍ବ କରିକି ମୁଁ ଗୋଟେ TLF କ୍ରିଏଟର୍ସର ପାର୍ଟ ହେଇଛି। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଟନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣଙ୍କ ବିଜନେସ୍କୁ ଗ୍ରୋ କରିବା ପାଇଁ ସାହାଯ୍ୟର ସହିତ ମୁଁ ପହଞ୍ଚି ପାରୁଥିବି। ଓକେ, ଫାର୍ଷ୍ଟ ନୋଟିଫିକେସନରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଓକେ, ଚାଲନ୍ତୁ, let's start. ଦିନ ସାରା କଲିଂ କରି କରି କରିକି ଆପଣ ଇରିଟେଟ୍ ହେଇଯାଉଛନ୍ତି, ରାଇଟ୍ ଫ୍ରେଣ୍ଡସ୍ ମାନେ? ଏକ ତ ଆପଣମାନଙ୍କର କି କିଏ ତ ଗୋଟେ ଭଲ ଇନଫ୍ଲୁଏନ୍ସରକୁ ମାନେ ନିଜର ଲିଡ୍ସ କ୍ୟାପଚର୍ କରିବା ପାଇଁ ତାଙ୍କୁ ଆପଣ ତାର ଷ୍ଟୋରିରେ ଲଗେଇକି ଲିଡ୍କୁ କ୍ୟାପଚର୍ କରୁଛନ୍ତି। ଗୋଟେ ଉପାୟରେ ଯେଉଁଟାକି ଆପଣ ଲିଡ୍ ପରଚେସ୍ କରୁଛନ୍ତି, କିଛି ହିଁ ରିଜଲ୍ଟ ଦେଉନି, ରାଇଟ୍? ଏଇଆ ପ୍ରୋବ୍ଲେମ୍ ନା? ବହୁତ ଗୁଡ଼ାଏ ଆପଣ ଇନଭେଷ୍ଟ ବି କଲେଣି। ଓକେ, ଏକ ତ 2CC କଲେ, ଫେର ପୁଣି ଆଉ ଥରେ ଆପଣ ଇନଭେଷ୍ଟ ବି କରୁଛନ୍ତି ଲିଡ୍ ପରଚେସ୍ ପାଇଁ। ବଟ୍ ଆପଣ 2025 ରହିକି ଯଦି 2010 ପରିକା ଯଦି କାମ କରିବେ, ଦେନ୍ ଆପଣ ନିଜେ କୁହନ୍ତୁ, ସେଇଟା କାମ କରିବ କି କୁହନ୍ତୁ? Because ଏଠି AI ଜମାନା, ଓକେ, ChatGPT ଜମାନା ବହୁତ ମାନେ ତେଜି ସେ ମାନେ ଗ୍ରୋ କରୁଛି। ଓକେ, ତ ଠିକ୍ ସେମିତି ଫର୍ ଏଭର୍ ବି। ତ ଆପଣ ଇମାଜିନ୍ କରନ୍ତୁ, ଫର୍ ଏଭର୍ 168+ କଣ୍ଟ୍ରିରେ ଚାଲିଛି କାହିଁକି ଆଣ୍ଡ ଏବେ ବି କାହିଁକି ଲୋକମାନେ କରୁଛନ୍ତି? ଓକେ, because of Forever ବହୁତ ମାନେ ଟପ୍ ଲେଭେଲରେ ଅଛି। ଫର୍ ଏଭର୍ ବହୁତ ବଡ଼ company and genuine company. Okay, but ବହୁତ ଲୋକଙ୍କ ସହିତ ଫ୍ରଡ଼୍ ହେଇଯାଏ ଏମିତି। ଓକେ, ଫ୍ରଡ଼୍ କେମିତି ହୁଏ କି ଦେଖନ୍ତୁ, ଯେଉଁ ଆପଣ ଲିଡ୍ ପାଇଁ ବି ମାନେ ଇନଭେଷ୍ଟ କରୁଛନ୍ତି ଅଫଲାଇନ୍, ୟାକୁ ବି ମାନେ ଇଏ କରିକି, ହୁଏତ ସେମାନେ ଆପଣ ଥୋଡ଼ି ନା ଦେଖୁଛନ୍ତି କି ସେମାନେ ନିଜେ ୟୁଜ୍ କଲା ଲିଡ୍ସ ବି ଆପଣଙ୍କୁ ଦେଇଥାନ୍ତି କି ଆପଣ ଲିଡ୍ସ ପରଚେସ୍ ବି କରୁଛନ୍ତି। ଓକେ, ବଟ୍ ଯେଉଁ ଲିଡ୍ସକୁ ଆପଣମାନେ କଲିଂ କରିବେ, କଲ୍ କଲେ କ'ଣ, "I am not interested and sorry, ମୋତେ ଦରକାର ହିଁ ନାହିଁ", ୟା କିଏ ତ ଫୋନ୍ କାଟି ଦେଉଥିବ, ୟା ମୁଁ ଆପ୍ଲାଏ କରୁନଥିଲି, ତା ଆପେ ଆପେ ଏମିତି ଆପ୍ଲାଏ କରୁ କରୁ ହେଇଗଲା ବୋଲି କହୁଛନ୍ତି, ରାଇଟ୍? ବଟ୍ ଦେଖନ୍ତୁ, ଆକ୍ଚୁଆଲି ନେଟୱାର୍କ ମାର୍କେଟିଂ କହିଲେ ଏମାନଙ୍କୁ ବହୁତ ଡର ଲାଗେ। ବଟ୍ ଫ୍ରେଣ୍ଡସ୍, ତ କେମିତି ରହିବ? ଏକ ତ ଯିଏ ଆପଣ ସହିତ ଫର୍ ଏଭର୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିବ, ଯିଏକି ନେଟୱାର୍କ ମାର୍କେଟିଂ PhD କରୁଥିବ, ସେମିତି ଲୋକ ଯିଏକି ସର୍ଚ୍ଚ କରୁଥିବ ଆଣ୍ଡ ଆପଣଙ୍କ ନାଁ, ଆପଣଙ୍କ କଣ୍ଟାକ୍ଟ ନମ୍ବର ପାଇକି ଆପଣଙ୍କ ସହିତ ଡାଇରେକ୍ଟ ମାନେ କଲ୍ ୟା ମେସେଜ୍ କରି କହିବ, ସାର୍, ମୁଁ ଆପଣଙ୍କ ସହିତ ଜଏନ୍ କରିବି, ମ୍ୟାମ୍, ଆପଣଙ୍କ ସହିତ ମୁଁ ଜଏନ୍ କରିବି। ଓକେ, ସେମିତି ଯଦି ଆପ୍ରୋଚ୍ କନଭିନ୍ସ ଯଦି ଆସିଲା ଆପଣଙ୍କ ପ୍ରସ୍ପେକ୍ଟ ଆଡ଼କୁ, ସେମିତି ଇଣ୍ଟରେଷ୍ଟେଡ଼ ଲିଡ୍ସ ମିଳିଲା, କେମିତି ରହିବ କୁହନ୍ତୁ? ବହୁତ ବଢ଼ିଆ ରହିବ ନା? ଠିକ୍। ଆଚ୍ଛା, ତ ଏଇଟା ଆପଣ ଜାଣିବେ ଏଇଟା କେମିତି ହୁଏ। ଓକେ, ଚାଲନ୍ତୁ ଜାଣିବା। ଫର୍ ଏକ୍ଜାମ୍ପଲ୍ କି ଆମମାନେ କିଛି ଡ୍ରେସ୍, କିଛି ମାନେ କ୍ଲଥ୍ସ ଦରକାର ୟା କିଛି ତଥ୍ୟ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, ତ ଆମେ ଫାର୍ଷ୍ଟ କେଉଁଠୁ ଆମେ ସର୍ଚ୍ଚ କରୁଛୁ? ଏକ ତ ଗୁଗଲରେ, ନହେଲେ ୟୁଟ୍ୟୁବରେ। ଓକେ, ୱାଇ not ଆପଣଙ୍କର ନାଁ ୟା ଆପଣଙ୍କର ନମ୍ବର ଯଦି ଗୁଗଲରେ ସେମାନେ ସର୍ଚ୍ଚ କରୁ କରୁ ଆପଣଙ୍କ ନାଁ ପ୍ରଥମରେ ଆସିଲା ୟା ଆପଣଙ୍କ ନମ୍ବର ପ୍ରଥମରେ ଆସିଲା, କେମିତି ରହିବ? ବହୁତ ବଢ଼ିଆ ରହିବ ନା? ଠିକ୍ ସେମିତି ସେମାନେ ବି ଆପଣଙ୍କ ନମ୍ବର, ଆପଣଙ୍କ ନାଁ ପାଇକି ଡାଇରେକ୍ଟ ଆପଣଙ୍କୁ କଲ୍ କରିବେ ଆଣ୍ଡ ଆପଣଙ୍କୁ ଆପ୍ରୋଚ୍ କରିବେ ଜଏନିଂ କରିବା ପାଇଁ। ଓକେ, ତ ସେଇଟା ହେଉଛି ଅଟୋମେଟ୍ ସିଷ୍ଟମ୍। ଓକେ, ଆପଣଙ୍କୁ କାହାକୁ ବି କନଭିନ୍ସ କରିବାକୁ ପଡ଼ିବନି, ନା କଲିଂ କରିବାକୁ ପଡ଼ିବ, ନା DM କରିବାକୁ ପଡ଼ିବ, ନା ଲିଡ୍ସ ପରଚେସ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଲାଇଫ୍ ଟାଇମ୍ ପାଇଁ ଅଟୋମେସନ୍ ସିଷ୍ଟମ୍ରେ ଲୋକ ଅଟୋମେଟ୍ ଅନଲିମିଟେଡ଼ ଲିଡ୍ସ ଆପଣଙ୍କୁ ମିଳିବ। ଅଟୋମେଟ୍ ଅନଲିମିଟେଡ଼ ଲିଡ୍ସ ଆପଣଙ୍କ ସହିତ ଜଏନିଂ କରିବେ। ବହୁତ ଗୁଡ଼ାଏ ଟିମ୍ସ ଅଛି ଯେଉଁଟାକି ମାନେ ଫର୍ ଏଭର୍ ନାଁରେ ପିପୁଲ୍ସ ମାନେ ଫ୍ରଡ଼୍ କରିଛନ୍ତି। ଆକ୍ଚୁଆଲି କହିବାକୁ ଗଲେ for ever living products fraud ହିଁ ନାହିଁ। ଓକେ, ବହୁତ ଜେନୁଇନ୍ ପ୍ଲାଟଫର୍ମ ଅଛି, ବଟ୍ ଏଇଠି ବହୁତ ଗୁଡ଼ାଏ ଟିମ୍ସ ଅଛି। ତ ଜାଣି ରଖନ୍ତୁ, ସେ ଟିମ୍ସରୁ କଲ୍ସ ଆସିଥାଏ ଯେଉଁମାନେ କି ତାଙ୍କର ଲିଡ୍ସ ମାନେ ତାଙ୍କର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ସ, ଯେଉଁଟାକି ପଇସା ମାନେ 2 CCର ଏତିକି ପଇସା ଫସିଗଲା, ତାପରେ ଏତିକି ପଇସା ଖାଇକି ସୁଇଚ୍ ଅଫ୍ କରିଦେଲେ। ସୁପରଭାଇଜର ମାନେ ଲେଭେଲ୍ ଅପ୍ କରିବା ପାଇଁ, ଜଲ୍ଦି ଲେଭେଲ୍ ଅପ୍ ହେବ ବୋଲିକି ସେମାନେ ମାନେ ପଇସା ଫ୍ରଡ଼୍, କିଏ ତ 7,000, କିଏ ତ 10,000, ଏମିତି ବି ମାନେ ଫ୍ରଡ଼୍ କରିଦେଲେ। ମୁଁ କହିବାକୁ ଚାହୁଁନଥିଲି, ବଟ୍ ମୁଁ କହିବାକୁ ଚାହୁଁଛି, ଏମିତି ଟିମ୍ଠୁ ଆପଣ ଆଲର୍ଟ ହେବେ। ଓକେ, ଫର୍ ଏଭରରେ 2 CC ପାଇଁ ଆଉ ଆପଣ ଯଦି 2 CC level କରିବା ପାଇଁ ପଇସା ନାହିଁ, ତ ଆପଣ 5Kରୁ ଆପଣ ମାନେ ଷ୍ଟାର୍ଟ କରିପାରିବେ। ଓକେ, ବଟ୍ ଏଠି 199, 198 ଆଉ 1000 ଟଙ୍କା, 1200, 1500 ଏସବୁ ସିଷ୍ଟମ୍ ନାହିଁ। ଓକେ, ଆଣ୍ଡ ସୁପରଭାଇଜର ଜଲ୍ଦି କରିବା ପାଇଁ ଏସବୁ ପଇସା ମାନେ ଫ୍ରଡ଼୍ କରିବା ବାହାନାରେ ଆପଣଙ୍କଠୁ ବହୁତ ଗୁଡ଼ାଏ ଇଏ କରିବେ। ଯେହେତୁ ବହୁତ ଗୁଡ଼ାଏ ଗୋଟେ ଲେଡ଼ିଜ୍ଟା ଯିଏକି ମାନେ ଚଣ୍ଡିଗଡ଼ ୟା ୟେସ୍ ରାଜସ୍ଥାନର, ସିଏ ମୋତେ ଫୋନ୍ କଲା ଆଉ କହିଲା, ହିନ୍ଦୀ ଲୋକଟା, କି 6-7 ଲକ୍ଷର କରଜା ଥିଲା, ତ ଆମ ପାଖରେ କିଛି ଉପାୟ ନଥିଲା, ତ ମୋ ହଜବେଣ୍ଡ ମାନେ କିଛି ଉପାୟ ନ ପାରିକି, ମାନେ ଯେଉଁ କରଜକୁ ମାନେ ଦେଇ ନ ପାରିକି ସିଏ ସୁଇସାଇଡ଼୍ କରିଦେଲେ। ତ ସେଇ ତାଙ୍କେ ସୁଇସାଇଡ଼୍ କଲାରୁ ମୋ ଛୋଟ ଛୁଆ, 2-3 ବର୍ଷର ଛୁଆ ଅଛି, ମୁଁ ତାକୁ କେମିତି ପାଳିବି ବୋଲିକି ଭାବିଲି ଆଉ ଫର୍ ଏଭରକୁ ମୁଁ ମାନେ କରିବା ପାଇଁ ସର୍ଚ୍ଚ କଲି। ଗୋଟେ ପାର୍ଟ ଟାଇମ୍ ୱାର୍କ କରିବା ପାଇଁ ଇନଷ୍ଟାଗ୍ରାମରେ ସର୍ଚ୍ଚ କଲି, ଫର୍ ଏଭର ମିଳିଲା। ଆଣ୍ଡ ଫର୍ ଏଭର ମିଳିଲା ପରେ ମୋର 2 CC ବି କମ୍ପ୍ଲିଟ୍ ମୁଁ କରିଥିଲି ଗୋଟେ ଟିମ୍ରେ। ବଟ୍ ଆଉ ଗୋଟେ ମହେଶ ନାଁରେ ତାଙ୍କେ ମୋତେ ଜଲ୍ଦି ମୁଁ ସୁପରଭାଇଜର ଲେଭେଲ୍ ଡନ୍ କରିଦେବି କହିକି ମୋ ଠାରୁ 7,000 ନେଲେ। ତାପରେ ପରେ ଫୋନ୍ ସୁଇଚ୍ ଅଫ୍ କରିଦେଲେ ଆଉ ଫୋନ୍ ହିଁ ଆଉ ଲାଗୁନି ତାଙ୍କର। ତ ମୋତେ ବହୁତ ରିକ୍ୱେଷ୍ଟ କଲେ, ବହୁତ ମାନେ ମୋତେ ବି ଫିଲ୍ ହେଲା, because ବିଧବାମାନଙ୍କୁ ବି ଯିଏ ହଇରାଣ କରିବେ, ତାଙ୍କର ବହୁତ କିଛି ୱେଷ୍ଟ ହେବ। ଓକେ, ତ ମୁଁ କହିବାର ନଥିଲା, ବଟ୍ ଫିର୍ ବି ଯେଉଁମାନଙ୍କର ପଇସା ନଥିଲେ ସୁଦ୍ଧା ଏଇଠି କରିବାକୁ ଚାହୁଁଛନ୍ତି, ତ ଆକ୍ଚୁଆଲି ବହୁତ ବଢ଼ିଆ ଅଛି ପ୍ଲାଟଫର୍ମଟା, ଆପଣ କରିବେ। ଏଠି ସମସ୍ତେ କରିପାରିବେ, because future ହେଉଛି ନେଟୱାର୍କ ମାର୍କେଟିଂ। ଓକେ, ସମସ୍ତ ଜବ୍, ସମସ୍ତ ମାନେ ପର୍ସନାଲ୍ ଯେଉଁ ବିଜନେସ୍ ସମସ୍ତ ମାନେ ଷ୍ଟପ୍ ହେଇଯିବ, ବଟ୍ ନେଟୱାର୍କ ମାର୍କେଟିଂ ସମସ୍ତେ ଘରେ ରହିକି କରିବା ପାଇଁ ସମସ୍ତେ ଚାହିଁବେ। ଓକେ, ମାନେ କାର୍, ବଙ୍ଗଲା, ଗାଡ଼ି ଏସବୁ ମୋଟିଭେଟ୍ କରି ଫୋର୍ସ କରନ୍ତି, କ୍ୟୁରିୟସ୍ ଆସୁଛି। ତ ବହୁତ ଗୁଡ଼ିଏ ମାନେ ଟିମ୍ସ ଅଛି ଯେଉଁଟାକି ଆପଣମାନେ ଆଲର୍ଟ ହେବେ। ଯେହେତୁ ମୁଁ ଗୋଟେ ଓଡ଼ିଶାର ଗୋଟେ ଓଡ଼ିଆ ପୁଅ ହିସାବରେ ଆପଣମାନଙ୍କୁ ମୁଁ ସତର୍କତା ମାନେ କରିବାକୁ ଚାହୁଁଛି କି ଭଲ ଲୋକ ସହିତ ଫ୍ରଡ଼୍ ନ ହଉ। ଓକେ, ତ ଟିମ୍ 564, ଆଚିଭର କ୍ଲବ୍ସ, ଆଣ୍ଡ ଗେମ୍ ଚେଞ୍ଜର, ସକ୍ସେସ୍ ମନ୍ତ୍ର, ବହୁତ ଗୁଡ଼ାଏ ଗ୍ରୁପ୍ ଅଛି। ଓକେ, ବହୁତ ଗୁଡ଼ାଏ ଗ୍ରୁପ୍ରେ ଫ୍ରଡ଼୍ସ ଚାଲିଛି। ଓକେ, ବଟ୍ ଫରେଭର୍ ଗଲତି ହିଁ ନାହିଁ। ଫରେଭର୍ ବହୁତ ରିଏଲ୍ ଅଟେ। ଆପଣମାନେ କରନ୍ତୁ ଫରେଭର୍ ଆଉ ରାଇଟ୍ ସିଷ୍ଟମ୍ ଅନୁସାରେ କରନ୍ତୁ। ଓକେ, ଗୋଟେ ପୁରୁଣା ସିଷ୍ଟମ୍ ଅନୁସାରେ ଆପଣମାନେ କରିବେ, ସେ କଲିଂ, DM ଏସବୁ କରିବେ, ଲିଡ୍ ପରଚେସ୍ କଲେ ବି ରିଜଲ୍ଟ ଆସୁନି, that means C system send ଆଉ ସେଇ ଗ୍ରୁପଟା ହିଁ ଠିକ୍ ହିଁ ନୁହେଁ। ଓକେ, ତ ସତ୍ୟ ପଥରେ ଚାଲନ୍ତୁ, ସତ୍ୟ ହିଁ ଆପଣଙ୍କୁ ମାନେ ଉଚ୍ଚ କରିବ। ଓକେ, ତ ଯଦି ଆପଣମାନେ ଚାହୁଁଛନ୍ତି କି ଅଟୋମେଟ୍ ଲୋକ କେମିତି ଆପଣଙ୍କ ସହିତ ଜଏନ୍ କରନ୍ତୁ, ଆପଣ କାହାକୁ ଆପ୍ରୋଚ୍ କରିବାକୁ ପଡ଼ିବନି, କାହାକୁ କନଭିନ୍ସ କରିବାକୁ ପଡ଼ିବନି, ଖୁଦ୍ ଆପଣଙ୍କ ସହିତ କିଏ ମାନେ ଜଏନ୍ କରିବା ପାଇଁ ଆପ୍ରୋଚ୍ କରିବେ, କନଭିନ୍ସ କରିବେ, ସେଇ ସିଷ୍ଟମ୍ ଅନୁସାରେ କରିବାକୁ ଚାହୁଁଛନ୍ତି, ଯେଉଁଟା ଅଟୋମେସନ୍ ସିଷ୍ଟମ୍, ତ ତୁରନ୍ତ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ। ଆଣ୍ଡ ଯଦି ମୋ ସହିତ ଫରେଭର୍ କରିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ପର୍ସନାଲି ଲାଇଫ୍ ଟାଇମ୍ ପାଇଁ ଗାଇଡ଼ କରିବି। ତ thank you so much, ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଇଦେଲେ।